ଷ୍ଟୋରି ମୁଭିର ଆଜି ପ୍ରିମିୟର ଅଛି ଏବଂ ହାଫ୍ ଲଭ୍ ଷ୍ଟୋରି ମୁଭିରେ ଅନେକ ଅଭିନେତା ଅଭିନେତ୍ରୀ ଯେଉଁମାନେ ଅଭିଜ୍ଞ ରହିଛନ୍ତି, ସେମାନେ ଅଭିନୟ କରିଛନ୍ତି। ସେଥିରେ ମଧ୍ୟ ହରି ଭାଇ ଅଛନ୍ତି, ଅତି ପରିଚିତ। ତାଙ୍କ ସହିତ ଆମେ କଥାବାର୍ତ୍ତା ହବା। ହାଫ୍ ଲଭ୍ ଷ୍ଟୋରିରେ କାହାର ଲଭ୍ ଷ୍ଟୋରି ହାଫ୍ ରହିଯାଇଛି ଏବଂ ଏଥିରେ କ'ଣ ରହିଛି ବିଶେଷତ୍ୱ, ଯାହାକି ଦର୍ଶକମାନଙ୍କୁ ଯୋଡ଼ି କରି ରଖିବ। ଭାଇ, ପ୍ରଥମତଃ ମୁଁ ଆପଣଙ୍କ ସରକାର ନ୍ୟୁଜ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି।
ଧନ୍ୟବାଦ। ହାଫ୍ ଲଭ୍ ଷ୍ଟୋରି ଦେଖ, ଏଇଟା ଗୋଟେ ଏତେ ଟଚି ଲାଇନଟେ, ମାନେ ସିନେମାର ଯୋଉ ଶୀର୍ଷକଟା ସମସ୍ତଙ୍କ ପାଟିରେ ପଶିଯିବ ଏବଂ ଗାଁ ଗହଳି ଲୋକ ସମସ୍ତେ ବୁଝିପାରିବେ ହାଫ୍ ଲଭ୍ ଷ୍ଟୋରି। ତେଣୁ ଫୁଲ୍ ଲଭ୍ ଷ୍ଟୋରି ତ ଆପଣ ଦେଖିଛନ୍ତି ବହୁତ ସିନେମାରେ, ବହୁତ ସିନେମା ଯେତେ ଲଭ୍ ଷ୍ଟୋରି ଏରା ଏଥିରେ ଆସିଲା I love ୟୁରୁ ଆଜି ପର୍ଯ୍ୟନ୍ତ ସବୁ ଫୁଲ୍ ଲଭ୍ ଷ୍ଟୋରି ଦେଖୁଥିବେ। ଏଥିରେ ଗୋଟେ ହାଫ୍ ଲଭ୍ ଷ୍ଟୋରି ଅଛି ଏବଂ କ'ଣ ଅଛି ମୁଁ ତାକୁ ଆଉ ଖୋଲିକିରି କହିବିନି।
ଆପଣଙ୍କର କିରଦାର କଥା ଯଦି ଆମେ କହିବା?
ମୋର କିରଦାର, ମୋର ଭୂମିକା, ହିରୋ ହିରୋଇନ ଯେତେବେଳେ ଅସୁବିଧାରେ ପଡ଼ିବେ, ମୁଁ ସେତେବେଳେ ମାଡ଼ ଖାଇକି ହଉ, ଗାଳି ଖାଇକି ହଉ, ତାଙ୍କୁ ମିଶେଇବି। ହଁ, ଲଭ୍ ଗୁରୁ ଭଳିଆ ଟାଇପ୍ର ପ୍ରାୟ ଯେଉଁ ଚରିତ୍ର ମୁଁ ସବୁ କରିଆସେ, ଏ ସିନେମାରେ ସେୟା ହେଇଛି ଯେ ହିରୋ ପାଇଁ ମୁଁ ଲଢ଼ୁଛି ତା ପ୍ରେମ ଫେରି ପାଇବାକୁ, ତା ପ୍ରେମିକାକୁ ପାଇବାକୁ, ଏସବୁ ଅଛି। ଯେଉଁଟା ମୋର ରେଗୁଲାର ଧାରାରେ ମୁଁ ଯେଉଁ ଚରିତ୍ର ସବୁ କରେ, ଏଥିରେ ବି ସେଇ ଧାରା ଅଛି।
ଆଚ୍ଛା, ହରି ଭାଇ, ଆମେ ଯଦି କହିବା ବର୍ତ୍ତମାନ ସମୟରେ କାହାର ଲଭ୍ ଷ୍ଟୋରିଟା ହାଫ୍ ରହିଯାଉଛି, ଯଦି ବର୍ତ୍ତମାନ ଜେନେରେସନ କଥା ଆମେ କହିବା, ପୁଅମାନଙ୍କର ନା ଝିଅମାନଙ୍କର?
ମୁଁ ଆଜିକାର ଯୋଉ ୟଙ୍ଗ ଜେନେରେସନ ଏଇଟା ହାଫ୍ କରୁଛନ୍ତି, ଫୁଲ୍ କରୁଛନ୍ତି ଲଭ୍ଟା, ମୁଁ ଜାଣିନି। କାହାକୁ ଗୋଟେ ପଚାରିବାକୁ ପଡ଼ିବ ଯିଏ ଲଭ୍ କରୁଛନ୍ତି, ଯୋଉ ପିଲା ସବୁ।
ଅନେକ ଫିଲ୍ମରେ ଆଗରୁ କାମ କରିଛନ୍ତି, ଅନେକ ପ୍ରେମ ଯୁଗଳ ମାନଙ୍କୁ ଯୋଡ଼ିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଆମେ ଯଦି କହିବା କିଏ ଷ୍ଟୋରିଟାକୁ ହାଫ୍ ଛାଡୁଛି, ପୁଅଙ୍କ ଦୋଷ ନା ଝିଅ?
ନୋ କମେଣ୍ଟସ୍, ହେଲା, ବିଲକୁଲ କହିବିନି। ପୁଅକୁ ଯଦି କହିବି ଝିଅ ପିଲା ଖରାପ ହେବେ, ଝିଅ ପିଲାଙ୍କୁ ଯଦି କହିବି ପୁଅ ପିଲା ଖରାପ ହେବେ। ମୁଁ ଅନୁରୋଧ ଖାଲି କରିବି କି ପ୍ରେମ ଯଦି କରୁଛ କି ହାଫ୍ କର ନା, ଫୁଲ୍।
ଆଚ୍ଛା ହରି ଭାଇ, ଆପଣ
କାରଣ ଭାତ ଯଦି ଖାଉଛ କ'ଣ ହାଫ୍ ଖାଉଛ? ଜୁସ୍ ଯଦି ପିଉଛ କ'ଣ ହାଫ୍ ପିଉଛ? ତେଣୁ ଯାହା ଯଦି କରୁଛ, ଯଦି ଫୁଲ୍। ପାଠ ଯଦି ପଢୁଛ କ'ଣ ଅଧାରୁ ଛାଡ଼ି ଦଉଛ? ତେଣୁ ପ୍ରେମ ଯଦି କରୁଛ ଫୁଲ୍ କର।
ଯଦି ଘର ଲୋକଙ୍କ ପାଇଁ ଅଧା ରହିଯାଉଛି କି ଅନ୍ୟ କୌଣସି କାରଣ?
ସେଟା ଅପେକ୍ଷା କରିବ, ଘର ଲୋକଙ୍କୁ ବୁଝେଇବାକୁ, ଘର ଲୋକଙ୍କୁ ବୁଝେଇବାକୁ ସମୟ ତାଙ୍କୁ ଦବ। ପଟକିନି କଣ ଆଜି ପ୍ରେମ କର, କାଲି କଣ ବାହା ହେଇଯିବ ନା କଣ? ଟାଇମ୍ ନିଅ।
ସମସ୍ତଙ୍କ ଲାଇଫରେ ହରି ଭାଇ ଭଳିଆ ଲୋକ ରହୁନାହାନ୍ତି।
ଠିକ ଅଛି, କାହାର କଣ ଅସୁବିଧା ହେଲେ କହିବ, ମୁଁ ଯାଇ ବୁଝେଇ ଦବ ବାପା ମାକୁ।
ହରି ଭାଇ, ଆଗକୁ କଣ ପ୍ରୋଜେକ୍ଟ ରହୁଛି? କାରଣ ବହୁତ ସମୟରୁ ଆପଣ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହୋଇ ରହିଛନ୍ତି, ବହୁତରେ ଜଜ୍ ବି ରହିଛନ୍ତି ରିଆଲିଟି ଶୋରେ। ଆଗକୁ କଣ ପ୍ରୋଜେକ୍ଟ ରହିଛି? ଦର୍ଶକ ମାନେ କଣ ଅନୋଖା ରୂପରେ ଦେଖିବେ?
ନାଇଁ, ସବୁ ବିଭିନ୍ନ ଫିଲ୍ମ ତ ଏବେ ମୁଁ କରୁଛି, ଯେମିତି କେସ୍ ନମ୍ବର 18 ହଉ, ଅନ୍ୟାନ୍ୟ ସିନେମା ସବୁ ହଉ। ବଟ୍ ମୁଁ ଯେମିତି ମୋର ସିନେମା ମୁଖ୍ୟ ଭୂମିକାରେ ମୁଁ ଯେମିତି କରେ, ଭଗିଆ ବାରିଜା ଯେମିତି ଯାଇଥିଲା, ତ ସେମିତି ମୁଭି ଗୋଟେ ସ୍କ୍ରିପ୍ଟିଂ ଚାଲିଛି, ସୁନ୍ଦର ମୁଭି ଏବଂ
ପୁରା ରିଏଲ ଲାଇଫ ଉପରେ ଭଗିଆ ଭାର୍ଯ୍ୟାଟା ପୁରା ରିଲେଟ କରୁଛି।
ହଁ, ତାଠାରୁ ଆହୁରି ସୁନ୍ଦର ମୁଭି ଆପଣ ମୁଁ କହିପାରିବି ଯେ ରୁମକୁ ଝୁମାନା ପାର୍ଟ 2 ବି ୟା ନାଁ ଦେବୁ ବୋଲି ଆମେ ବି ଚାହୁଁଛୁ, ଦେଖିବା, ଫାଇନାଲ କରାହେଇନି। କାହିଁକି ଏଥିପାଇଁ ଆମେ କହୁଛୁ ଯେ ରୁମକୁ ଝୁମାନା ପାର୍ଟ 2 ବୋଲି, ସେଇ ଲେବୁଲର ସେଇ ଧରଣର ଗୋଟେ କାହାଣୀଟେ ଭାବାଯାଇଛି। ଏବେ ସ୍କ୍ରିପ୍ଟିଂ ଚାଲିଛି, ଯେତେବେଳେ ଆସିବ ମୁଁ ଆପଣମାନଙ୍କ ଥ୍ରୋରେ ଅଡ଼ିଏନ୍ସକୁ ଜଣାଇବି।
ଦର୍ଶକ ବନ୍ଧୁ, ଦେଖୁଥିଲେ ଆମେ କଥା ହଉଥିଲେ ହରି ଭାଇଙ୍କ ସହିତ, ଯିଏକି ଅନେକ ମୁଭିରେ କାମ କରିଛନ୍ତି, ଅନେକ ରିଆଲିଟି ଶୋରେ ମଧ୍ୟ ଆପଣ ତାଙ୍କୁ ଦେଖିଥିବେ ଜଜ୍ ରୂପରେ। ତେବେ ହାଫ୍ ଲଭ୍ ଷ୍ଟୋରିରେ ମଧ୍ୟ ସେ ଗୋଟେ ବହୁତ ସୁନ୍ଦର କିରଦାର କରିଛନ୍ତି, ଯେଉଁଥିରେ କି ହିରୋ ହିରୋଇନଙ୍କର ଯେତେବେଳେ ଝଗଡ଼ା ହେଉଛି, ଯେତେବେଳେ ଯଦି କୌଣସି ଡିଷ୍ଟର୍ବାନ୍ସ ହେଉଛି, ସେଥିରେ ତାଙ୍କୁ ସଲ୍ଭ କରୁଛନ୍ତି ଏବଂ ହିରୋ ହିରୋଇନକୁ କେମିତି ପରସ୍ପରର ନିକଟତର କରିବେ ସେ କାମ ମଧ୍ୟ ସେ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ନିଜର ପାଖ ପ୍ରେକ୍ଷାଳୟକୁ ଯାଇଛନ୍ତି ହାଫ୍ ଲଭ୍ ଷ୍ଟୋରି ଦେଖିବା ପାଇଁ ଏବଂ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି କାହାର ଲଭ୍ ଷ୍ଟୋରି ହାଫ୍ ରହୁଛି ଆଉ କିଏ କାହା ଲଭ୍ ଷ୍ଟୋରିକୁ କମ୍ପ୍ଲିଟ୍ କରିବାରେ ହେଲ୍ପ କରିଛି ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଫୁଲ୍ ମୁଭିଟା କ'ଣ ରହିଛି, ତାହେଲେ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।